ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆପଣମାନେ ଆଶା କରୁଥିବେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇକି ପୁରା ପଳେଇ ଆସିଛି। ତ ଆଜି ହେଉଛି ସଣ୍ଡେ। ତ ମୋର ତ ସବୁ କାମ, ସକାଳର କାମ ସବୁ ସରିଯାଇଛି। ଆଉ ସବୁ କାମ ଦାମ ସରିଲା ପରେ ଏବେ ବାପା ଝିଅ ପଳେଇଛନ୍ତି ମାର୍କେଟ, କ'ଣ ନେଇକି ଆସିବେ। ଆଜି ସଣ୍ଡେ ଅଛି, ଆଜି ଗୋଟେ ଜୋରଦାର ଖାଇବା ହେବ, କାହିଁକିନା ଯେହେତୁ କାଲି ଶନିବାର ଥିଲା, ଆମେ ଲେଟ୍ରେ ଆସିକି ପହଞ୍ଚିଲୁ, ତ କିଛି ମିଳିଲାନି। ସେଥିପାଇଁ ମାଛ ଫାଛ କିଛି ମିଳିଲାନି। ତ ସେଥିପାଇଁ କାଲି କିଛି ହେଇନଥିଲା, ଅଣ୍ଡା ଫଣ୍ଡା କାମ ଚଳେଇ ଦେଇଥିଲୁ। ଆଜି ବାକି ଆଜି ଗୋଟେ ଖାଇବାଟା ଜୋରସୋର ହେବ, ସେଥିପାଇଁ ବାପା ଝିଅ ମାର୍କେଟ ଯାଇଛନ୍ତି। ଆଉ ତ ଘରେ କେହି ନାହାନ୍ତି, ସମସ୍ତେ ଯିଏ ଯୁଆଡ଼େ ତାଙ୍କ କାମରେ ସବୁ ପଳେଇଛନ୍ତି। ଆଉ ଶାଶୁ ବି ଥିଲେ, ସିଏ ବି କାଲି ରାତିରେ ପୁରୀ ପଳେଇଛନ୍ତି। ତ କେହି ବି ଘରେ ନାହାନ୍ତି, ଆମେ ବାପା ମା ଛୁଆ ତିନି ଜଣ ଅଛୁ। ତ ଆମେ ଯାହା ଯାଇଛନ୍ତି କ'ଣ ଆଣିବା ପାଇଁ, ଆସିଲା ପରେ କ'ଣ ଆଣୁଛନ୍ତି, କ'ଣ କରୁଛନ୍ତି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଦେଖନ୍ତୁ, ଏଇଠି ମୋ ରୁମ୍ଟା। ମୁଁ ଆଜି ରୁମ୍ରେ ହିଁ ବ୍ଲଗ୍ ଷ୍ଟାର୍ଟ କରିଛି। ଦେଖନ୍ତୁ ମୋ ରୁମ୍ଟା। ଏଇଟା ଦେଖନ୍ତୁ, ଏଇଟା ମୋ ରୁମ୍। ଏଠି ମୋ ଗଡ଼ରେଜ୍, ଏଇଠି ମୋ ଥାକରେ ସବୁ ଜିନିଷପତ୍ର ଆଣିକି ସବୁ ପକାଇ ଦେଇଛି। ତ ଏମିତି ବି ଏ ଘରଟା ସବୁବେଳେ ଫାଙ୍କା ଥାଏ। ଆମେ ଆସିଲା ପରେ ଫୁଲ ଫୁଲ ଜଣାପଡ଼େ। ତାପରେ ସବୁ ଏଇଟା ଦେଖନ୍ତୁ, ଏପଟେ ମୋ ଝିଅ ତାର କଣ୍ଢେଇ ସେଠି ଫିଙ୍ଗି ଦେଇ ପଳେଇଛି। ଆଉ ଗୋଟେ କଣ୍ଢେଇ ଗଡ଼ରେଜ୍ ଉପରେ ଥୁଆ ହେଇଛି। ଏଇଟା ଦେଖନ୍ତୁ ମୋ ଝିଅର ଫଟୋ। ତା ବାର୍ଥଡେରେ ତାର ବିଜୁ କାକା ତାକୁ ଗିଫ୍ଟ କରିଥିଲେ। ଦେଖନ୍ତୁ ତା ଫଟୋଟା ଏଇଟା। ଦେଖନ୍ତୁ, ଏଇଟା ମୋ ରୁମ୍ ବାହାରେ, ରୁମ୍ ସାମ୍ନାରେ ଏମିତି କିଛି ଅଛି। ଆଉ ଉପରେ ଘର ତ ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖେଇଛି ମୁଁ। ଉପରେ ଘର ଆମର ନୂଆ ଘର ହେଇଛି। ଉପରେ କେମିତି କ'ଣ ଘର ହେଇଛି ତ ଆପଣଙ୍କ ସହିତ ବହୁତ ଥର ସେୟାର କରିଛି, ବହୁତ ଥର ଆପଣମାନେ ଦେଖିଛନ୍ତି। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି ସେମାନେ ଜାଣିଥିବେ। ତ ଉପରେ ଘର ମୁଁ ଦେଖେଇଥିଲି, ବାକି ତଳ ଘର ମୁଁ କେବେ ଭଲକି ଦେଖେଇ ନଥିଲି, ତ ସେଥିପାଇଁ ଦେଖେଇଥିଲି। ତ ଆଗକୁ ଆଗକୁ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଦେଖନ୍ତୁ, ସ୍ୱାମୀ ଯାଇ ବଜାର ପୁରା ବଡ଼ ବଡ଼ ମାଛ ଗୁଡ଼ା ନେଇ ଆସିଛନ୍ତି। ମାଛ ଗୁଡ଼ା ଦେଖନ୍ତୁ, ବଡ଼ ବଡ଼ ଭାକୁର ମାଛଟା, ଗୋଟେ ବଡ଼ ମାଛଟା ଆଣିଛନ୍ତି। ଆଉ ଆ ଭିତରେ ଅଛି କଙ୍କଡ଼ା। ଯେହେତୁ ଏଇଟା ଡ୍ରେସିଂ ହେଇନି, ତାଙ୍କ ଗୁଡ଼ ଫୁଡ଼ ସବୁ ବନ୍ଧା ହେଇଛି, ତ ମୋତେ ବହୁତ ଡର ଲାଗେ କଙ୍କଡ଼ାକୁ, ସେମାନେ କାଳେ ଚାପିଦେବେ ହାତକୁ, ସେଥିପାଇଁ ମୁଁ ଖୋଲୁନି। ତ ଶାଶୁ ଥିଲେ ଶାଶୁ ଡ୍ରେସିଂ କରନ୍ତି ତାକୁ, କିନ୍ତୁ ଶାଶୁ ତ ନାହାନ୍ତି ଯେହେତୁ, ସେଥିପାଇଁ କି ହବି ଆସିଲେ କରିବେ ତାକୁ। ସେଥିପାଇଁ ସେ କଳାଚରର ସେପଟରେ ସାଇଡ଼୍ ହେଇକି ରହିଛି। ମୁଁ ତାକୁ ଜମା ବି ହାତ ଲଗେଇବିନି, ମୁଁ ଖାଲି ମାଛକୁ ଏବେ ଫ୍ରାଏ କରିଦେବି, କାହିଁକିନା ମୁଁ ସେ କଙ୍କଡ଼ା କେମିତି କ'ଣ ଡ୍ରେସିଂ କରନ୍ତି ମୁଁ ତାକୁ ଜାଣିନି। ସେଥିପାଇଁ ସେଇଟାକୁ ଛାଡ଼ିଦେବା। ମୁଁ ଦେଖେଇବି ଆପଣମାନଙ୍କୁ, ଭିଡ଼ିଓରେ ଦେଖେଇବି, ତ ଆଉ ଟିକେ ପରେ ଦେଖିବି। ବାକି ଏବେ ମୁଁ ଏଠି ମୋର କରେଇ ଫରେଇ ସବୁ ରେଡ଼ି କରିଦେଇଛି। ଏବେ ମାଛ ଭଜା ହେବ। ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ ଆଜି ଦିନ ସାରା ସବୁ କରୁଛି। ଦେଖାଉନ ଟିକେ କଙ୍କଡ଼ାଟା ଭଲକି ଭଲି ଗୋଟେ ଦେଖାଅ ତ। ଦେଖନ୍ତୁ, ମୋର ପୁରା କଙ୍କଡ଼ା ଝୋଳ ରେଡ଼ି। ଏଠି ପୁରା ଫୁଟି ଫୁଟି ରେଡ଼ି ହେଇଗଲାଣି। ଦେଖନ୍ତୁ ତା ଝୋଳଟା। ଏଠି ଅଛି କଙ୍କଡ଼ା ଝୋଳ। ଏଠି ଦେଖନ୍ତୁ, ମୋର ମାଛ ଭଜା ଗୁଡ଼ା ସବୁ, ମାଛ ଭଜା ସବୁ କରିଦେଇଛି। ବାକି ଯିଏ ଭାତରେ ମାଛ ଭଜା ବାସ୍ ଖାଇବେ, ଆଉ କିଛି ତରକାରୀ କରିନି। ଆକୁ ରାତିରେ ଏଇଟା ହେବ, ସେଥିପାଇଁ ଖାଲି ଭାଜିକି ରଖି। ଆଉ ଏଇଠି ଦେଖନ୍ତୁ, ମୋର ଦହି ବାଇଗଣ ହେଇଛି ଆଜି। ବାସ୍, ଆଜି ଆମର ଦ୍ୱିପହର ଆଇଟମ୍ ଏତିକି। ଦେଖନ୍ତୁ ଦହି ବାଇଗଣ। ଉଫ୍, ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିକି ଟିକେ ବସିଲି। ଦିନ ସାରା ଜମା ବି ଫୁର୍ସତ ନଥିଲା, ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାମ ଚାଲିଥିଲା, ଜମା ବି ଫ୍ରି ହେଇନଥିଲି। ଦ୍ୱିପହରେ ବି ଆଜି ଶୋଇନାହିଁ। ତ ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇ ଆସିକି ଟିକେ ବସିଛି, ତାପରେ ରୋଷେଇବାସ କ'ଣ କରିବି କ'ଣ କରିବି। ତାପରେ ଏବେ ଦେଖନ୍ତୁ, ଝିଅକୁ ଟିକେ ଥଣ୍ଡା ଧରି ନେଇଛି, ତ ତା ବାପାକୁ ପଠେଇଥିଲି ମେଡ଼ିସିନ ପାଇଁ। କ'ଣ କ'ଣ ଆଣିଛନ୍ତି ଟିକେ ଦେଖିବି ମେଡ଼ିସିନ ଗୁଡ଼ା। ଥଣ୍ଡାଟା କାଳେ ବଢ଼ିଯିବ, ସେଥିପାଇଁ ମୁଁ ଟିକେ ଟିକେ ହେଇଛି ଭାବିଲି ତାକୁ ଦେଇଦେବି ବୋଲି ମେଡ଼ିସିନ। ଦେଖନ୍ତୁ, ନେଇ ଆସିଲି ମେଡ଼ିସିନ। ତାକୁ ଖୋଲିବି, ତାକୁ ଖୋଇବି। ସେ ଯାଇ ଦାଣ୍ଡରେ ବୁଲୁଛି। ତାକୁ କହିଲି, ହଁ, ମୁଁ ଟିକେ ବସିଯାଏ, ଟିକେ ରେଷ୍ଟ ନେଇଯାଏ, ତାପରେ ଆସିଲା ପରେ ତାକୁ ଖୋଇବି, ଯାହା କରିବି। ତ ଭାବିଲି ଟିକେ ଆପଣଙ୍କ ସହିତ କଥା ହେଇଯିବି।
ଆସିକି ମୁଁ ମୋ ରୁମ୍ରେ ବସି, ଝରକା ଫରକା ବି ସବୁ ଦିଆ ହେଇନି, ଦିଆହେବ, କାହିଁକିନା ଝରକା ଖୋଲାରେ ଜାଲି ଲାଗିଛି, ତଥାପି ଗୋଟେ ଗୋଟେ ଛୋଟ ଛୋଟ ମଶା ତା ଭିତରେ ପଶିଯାଉଛନ୍ତି। ଏଠି ମଶା ବହୁତ ପ୍ରବଳ ମଶା ଏଠି। ମାନେ ବାହାରେ ତ ଏଇ ସମୟରେ ବସି ହେବନି, ଆଉ ବାଥରୁମ୍ ଭିତରେ ତ ପଶି ହେବନି ଏଇ ସମୟରେ। ବାଥରୁମ୍ ଭିତରେ ପୁରା ମାନେ ମଶା ଟେକି ଲାଗୁଛି, ମଶା ଯେମିତି ଟେକିକି ନେଇ ଆଉ କେଉଁଠି ଗୋଟେ ଫିଙ୍ଗିଦେବେ, ତାକୁ ଜାଣିପାରିବନି, ଏତେ ପ୍ରବଳ ମାତ୍ରାରେ ମଶା। ତ ସେଥିପାଇଁ ମୁଁ ଯାଉଛି ଝରକା ଫରକା ବନ୍ଦ କରିକି ଅଲ୍ ଆଉଟ୍ ଏବେଠୁ ଟିକେ ଲଗେଇଦେବି, ଅଧଘଣ୍ଟା ଘଣ୍ଟେ ଲଗେଇଦେବି। ତାପରେ ଯାହା ବି ମଶା ପଶୁଛନ୍ତି ମରିଯିବେ। ତାପରେ ରାତିରେ ଦେଇକି ଆମେ ଶୋଇବୁ। ଏମିତି ସବୁ ଚାଲିଛି। ରାତିରେ ରୋଷେଇବାସ କ'ଣ ହେବ? ମାଛ ଅଛି, ମାଛ ରାତିରେ ହେବ, ରୁଟି ଫୁଟି ବନିବ, ବାସ୍ ଏତିକି। ତ କାଲି ଆଉ ଗୋଟେ ଦିନ ରହିଲା। କାଲି ଗୋଟେ ଦିନ, କାଲି ହେଉଛି ମକର ସଂକ୍ରାନ୍ତି। ମକର ସରିଲା ପରେ ଆମେ ପରଦିନ ପଳେଇବୁ, ମଙ୍ଗଳବାର ଦିନ। ମଙ୍ଗଳବାର ଦିନ ଗଲେ ଆମେ ଯିବୁ, ଝିଅ ସ୍କୁଲ ଯିବ, ତା ବାପା ଅଫିସ୍ ଯିବେ ଗୋଟେ ଦିନ। ତାପରେ ବୁଧବାର ଦିନ ଛୁଟି, ଦୁଇ ଜଣଙ୍କର ଯାକ ଛୁଟିରେ ରହିବେ ଦୁଇ ଜଣ ଯାକ, କାହିଁକିନା ଆମେ ସବୁ ପିକନିକ୍ ପ୍ଲାନ୍ କରୁଛୁ। ଗୋଟେ ପିକନିକ୍ ଯିବାର ଅଛି ଘରେ ସମସ୍ତେ, ମାନେ ବାପଘର ସାଇଡ଼୍ର ସମସ୍ତେ ଭଉଣୀମାନେ ତ ସମସ୍ତେ ଯିବା। ସେଥିପାଇଁ ବୁଧବାର ଦିନଟା ଦୁଇ ଜଣ ଯାକଙ୍କର ଛୁଟି। ସେଥିପାଇଁ ମଙ୍ଗଳବାର ଦିନ ଯାହା ବି ହଉ ତାଙ୍କୁ ଅଫିସ୍ ଯିବାକୁ ପଡ଼ିବ, ଆକୁ ସ୍କୁଲ ଯିବାକୁ ପଡ଼ିବ। ସେଥିପାଇଁ ଆମେ ବହୁତ ଜଲ୍ଦି ଜଲ୍ଦି ଉଠେଇ ପଳେଇବା। ଆପଣ ତ ଜାଣିଛନ୍ତି, ମୁଁ ଯେତେବେଳେ ବି ଯାଏ ବହୁତ ଜଲ୍ଦି ସକାଳେ ଯାଏ। ସକାଳେ ନଗଲେ ଲେଟ୍ ହେଇଯିବ। ସେଥିପାଇଁ ଆମେ ସକାଳୁ ସକାଳୁ ବାହାରିଯିବୁ। ହଉ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ ଆହୁରି ଅଛି, ଆହୁରି କ'ଣ କ'ଣ କରିବି। ହଜବେଣ୍ଡ ଯାଇଥିଲେ ବି ଗୁପଚୁପ୍ ନେଇକି ଆସିଛନ୍ତି ଗୁପଚୁପ୍ ଖାଇବା ପାଇଁ। ତ ଦେଖିବା ଆଗକୁ ଆଗକୁ ଆଉ ସବୁ କ'ଣ କ'ଣ କରିଛି ମୁଁ। ଆପଣ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।